Hello my dear student, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ SNE ପାଠଶାଳାକୁ। ପୂର୍ବ କ୍ଲାସ୍ରେ ଆମେ ତୁମ ରାସାୟନିକ ସମୀକରଣ ପୁରା ବିଷୟଟା କଭର କରିଥିଲେ। ଆଜି ତାର ଏକ୍ସରସାଇଜଟାକୁ ଦେଖିବା କ'ଣ କ'ଣ ସବୁ ଅଛି। ଡେରି କରିବା, ଫଟାଫଟ ଆରମ୍ଭ କରିବା। Question number 1। Question number 1 କ'ଣ କହୁଛି ପିଲାମାନେ ଦେଖ। କ୍ୱେଶ୍ଚନ୍ ନମ୍ବର 1 କହିଲା ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଏଠି ଦେଖ, ଯେମିତି ଦେଖାହେଇଛି ଲେଡ୍ ଅକ୍ସାଇଡ୍ରୁ କ'ଣ ହେଉଛି? ଲେଡ୍ ହେଉଛି ପିବି, ପିବିଓରୁ ପିବି। ତାହେଲେ କ'ଣ ହେଲା? ଅକ୍ସିଜେନ୍ କ'ଣ କରୁଛି? ଅକ୍ସିଜେନ୍କୁ ହରେଇଛି। ଏଠି ଅକ୍ସିଜେନ୍ ଥିଲା, ଏଠି ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ହରେଇଛି। ଅକ୍ସିଜେନ୍ ହରେଇଥିଲା ମାନେ କ'ଣ? ଏଟା ହେଉଛି ବିଜାରଣ ପ୍ରତିକ୍ରିୟା। ହେଲା କି? କେଉଁ ପ୍ରତିକ୍ରିୟା? ବିଜାରଣ ପ୍ରତିକ୍ରିୟା। ହରେଇଲା କିଏ ନା ଲେଡ୍ ଅକ୍ସାଇଡ୍ ହେଉଛି ଅକ୍ସିଜେନ୍ ହରେଇଲା। ତେଣୁ ଯିଏ ହରେଇବ ସିଏ ହେବ କ'ଣ? ବିଜାରିତ। ସେ କ'ଣ ହେବ? ବିଜାରିତ। ସେମିତି ଏଠି ଥିଲା କାର୍ବନ। କାର୍ବନ କ'ଣ ଅଛି ନା କାର୍ବନ ଡାଇଅକ୍ସାଇଡରେ ପରିଣତ ହେଇଛି। ଏଠି ଅକ୍ସିଜେନ୍ ସିଏ କ'ଣ କରିଛି? ଗ୍ରହଣ କରିଛି ବା ଲାଭ କରିଛି ବା ଏକ୍ସଟ୍ରା ଗେନ୍ କରିଛି। ତେଣୁ ଯିଏ ଅକ୍ସିଜେନ୍ ଗ୍ରହଣ କରିବ ତା ହେଲା ତାକୁ ଆମେ କହିବା କ'ଣ? ସେ ପ୍ରତିକ୍ରିୟା କ'ଣ କହିବା? ଯେଉଁ ପ୍ରତିକ୍ରିୟା ଅକ୍ସିଜେନ୍ ଗ୍ରହଣ କରୁଥିବ ସେ ତା ପ୍ରତିକ୍ରିୟା କହିବା ହେଉଛି ଆମର ଜାରଣ ପ୍ରତିକ୍ରିୟା। ଆଉ ଯିଏ ଗ୍ରହଣ କରିବ ତାକୁ ଆମେ କହିବା ଜାରିତ ହେଉଛି। ଯେମିତି ଏଠି ଅକ୍ସିଜେନ୍, ଏଠି କ'ଣ ହେଲା? କାର୍ବନ ଜାରିତ ହେଲା। କାର୍ବନ କ'ଣ ହେଲା? ଜାରିତ। ତ ଏଠି ସି ଉତ୍ତର ଦେଖ, ସିଟା କ'ଣ କହିଛି? କାର୍ବନ ଜାରିତ ହେଉଛି। ଆଉ ଡିଟା କ'ଣ ଆମର? ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି। ଏ ବି ଆମର ହବନି। ହେଲା କି? ମନେ ରଖିବ, ଏ ବି ଆମର ଉତ୍ତର ନୁହଁ। ଏଇଟା ଏ ହବନି, କାରଣ ଏଇଟା କ'ଣ କହିଛି? ପିବି ଲେଡ୍। ଲେଡ୍ କୋଉ ପଟେ ଅଛି? ଉତ୍ପାଦକ ପଟେ। କୌଣସି ରାସାୟନିକ ପ୍ରତିକ୍ରିୟାରେ ଜାରଣ ବିଜାରଣ ପ୍ରତିକ୍ରିୟାରେ ଉତ୍ପାଦକ କେବେ ବିଜାରିତ ଜାରିତ ହୁଅନ୍ତିନି, ଯାହା ହବ ସବୁ ପ୍ରତିକାରକ ହବ। ତେଣୁ କାର୍ବନ କୋଉ ପଟେ ଅଛି? ଏଇଟା କ'ଣ କାର୍ବନ ଡାଇଅକ୍ସାଇଡ୍ କଥା କହିଛି। କାର୍ବନ ଡାଇଅକ୍ସାଇଡ୍ ଉତ୍ପାଦକରେ ଅଛି, ତେଣୁ କାର୍ବନ ଡାଇଅକ୍ସାଇଡ୍ ଜାରିତ ହବନି। ତେଣୁ ଇଏ ବି କଟିଗଲା। ତାହେଲେ ଉତ୍ତର କିଏ? ସି ଆଉ ଡି। ଏଠି ଅପସନ୍ ତମର ନାହିଁ, ହେଲା, କିନ୍ତୁ ତମର କରେକ୍ଟ ଆନ୍ସର ହବ ସି ଡି। ଠିକ ଅଛି। 2 ନମ୍ବର କ'ଣ କହିଲା? କହିଲା ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କ'ଣ? ଏଟା ହେଉଛି ପିଲାମାନେ ଅପସନ୍ ଡି ତମର ଉତ୍ତର ଆସିବ, କରେକ୍ଟ ଆନ୍ସର, ବିସ୍ଥାପନ ପ୍ରତିକ୍ରିୟା। କାହିଁକି ନା ଏଠି ଯେଉଁ ଏଲ୍ ଅଛି ଆଲୁମିନିୟମ, ଯେଉଁ ଆଲୁମିନିୟମ ଅଛି ଇଏ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ଇଏ କ'ଣ କରିବ ନା ଗୋଟେ ଯୌଗିକର କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅପସାରିତ କରିଦେବ, ମାନେ ତାକୁ ହଟେଇକି ତା ଜାଗାରେ ବସିଯିବ। ତେଣୁ ଏଫି ଟୁକୁ ଏଠୁ ବାହାର କରିଦେଲା ଓ ଥ୍ରୀରୁ, ନିଜେ ବସିଗଲା। ବସିକି କ'ଣ ହେଲା? Al2O3 ହେଇଗଲା। ପ୍ଲସ୍ ଏଫି ତ ଅଲଗା ହେଇଥିଲା, ଏଫି ଟୁ ଏଫି ଅଲଗା ହେଇଗଲା। ହେଲା, ଏଠି ସେ ଲୋକ ହେଲା ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତାହାର ଯୌଗିକରୁ ଅପସାରିତ କରେ। ସେଇ ପ୍ରତିକ୍ରିୟାକୁ ଆମେ କ'ଣ କରିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଯେ ପଚାର ବିସ୍ଥାପନ ପ୍ରତିକ୍ରିୟା କ'ଣ? ତ ଯେଉଁ ପ୍ରତିକ୍ରିୟାରେ, ଏଠି ଖାଲି ଲେଖିଦେବ ଯେଉଁ ପ୍ରତିକ୍ରିୟା ଲେଖିଦେବ, ଯେଉଁ ପ୍ରତିକ୍ରିୟା ଲେଖିଦେବ, ଯେଉଁ ପ୍ରତିକ୍ରିୟାରେ ଅଧିକ ପ୍ରତିଶୀଳ ମାନେ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ଅପସାରିତ କରେ ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ଏତିକି ଖାଲି ଲେଖିଦେବ। ତ ଏଠି କ'ଣ ହେଲା? ଅଧିକ ପ୍ରତିକ୍ରିୟାଶୀଳ କିଏ? ଆଲୁମିନିୟମ। ଏଫିକୁ ମାନେ ଆଲୁମିନିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ଆଇରନ୍ ଠାରୁ। ତେଣୁ ଆଲୁମିନିୟମ କ'ଣ କରିବ? ଏଫିକୁ, ସରି, ଆଲୁମିନିୟମ ହେଉଛି ଏଫିକୁ କ'ଣ କରିବ? ତାକୁ ତା ଜାଗାରୁ ଯୌଗିକରୁ ହଟେଇ ଦେଇକି ନିଜେ ସେ ଯୌଗିକର କ'ଣ ହେଇଯିବ? ଯୋଡ଼ି ହେଇଯିବ। ତେଣୁ ଓ ଥ୍ରୀକୁ ହଟେଇ ଦେଲା, ସରି ଏଫି, ଏଠି ଦେଖ ଇଏ କ'ଣ ହେଲା? ଆଲୁମିନିୟମ କ'ଣ ହେଲା ନା ଏଫିକୁ ହଟେଇ ଦେଲା। କୋଉଥିରୁ? ଏଇ ଯେଉଁ Fe2O3ରୁ ଏଫିକୁ ହଟେଇ ଦେଇକି ନିଜେ ବସିଗଲା। ନିଜେ ବସି କ'ଣ ହେଲା? Al2O3 ହେଇଗଲା। ତେଣୁ ଏଇଟା ଗୋଟେ କି ପ୍ରତିକ୍ରିୟା? ଏଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ହେଇଯିବ। ବୁଝିଲା ସମସ୍ତଙ୍କର? କ୍ଲିୟର? ସମସ୍ତଙ୍କର ବୁଝି ହେଇଛି? ଏଇଟା ଲେଖିନେବ, ଏଇଟାକୁ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ। ହେଲା, ଏଟା କ'ଣ ଅଛି? ଏଲ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଏଫିକୁ ସେ କ'ଣ କରୁଛି? ଅପସାରିତ କରୁଛି। 3 ନମ୍ବର କହିଲା ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଦେଖ, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ମାନେ ହେଉଛି ଏଟା ହେଉଛି ଜଳୀୟ ଦ୍ରବଣ, HCl ଟା ହେଉଛି ଜଳୀୟ ଦ୍ରବଣ। ତେଣୁ ଏଠି କ'ଣ ଲାଗିଲା? ଆକ୍ୱସ୍ ଲାଗିଲା। ହେଲା, ତ HCl plus Fe iron, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ପ୍ଲସ୍ ହେଉଛି ଆଇରନ୍ ମିଶିକି କ'ଣ ହବ? FeCl2 plus H2। ଏଠି ସମତୁଲ ନଥିଲା, ତ ସମତୁଲ କରିବା ପାଇଁ ଆମେ କ'ଣ କଲେ? 2 ଗୁଣ ଦେଲେ। ହେଲା କି? ତେଣୁ 2 HCl ଏଠି ହେଇଯିବ। ବର୍ତ୍ତମାନ ଦେଖ ଏଇଟା ସମତୁଲ ଅଛି। ଠିକ ଅଛି। ଏଇ ଯେଉଁ ସମୀକରଣ ଲେଖିଛେ ଏଟା ହେଉଛି 2 HCl। 2 HCl କାହିଁକି ନା ଏଠି ହାଇଡ୍ରୋଜେନ ଦୁଇଟା, ଏଠି ହାଇଡ୍ରୋଜେନ ଦୁଇଟା, ଏଠି Fe ଗୋଟେ, ଏଠି Fe ଗୋଟେ, ଏଠି କ୍ଲୋରିନ୍ ଦୁଇଟା, ଏଠି କ୍ଲୋରିନ୍ ଦୁଇଟା। ତେଣୁ ଏଟା ଗୋଟେ କ'ଣ? ସମତୁଲ ରାସାୟନିକ ସମୀକରଣ। ୟାକୁ ଆମେ କହିବା ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ ମଧ୍ୟ ଏହାକୁ କହିବା, କାରଣ ଏହାର ପ୍ରତିକାରକର ଥିବା ପରମାଣୁ ସଂଖ୍ୟା, ମୋଟ ପରମାଣୁ ସଂଖ୍ୟା ଉତ୍ପାଦ ଥିବା ମୋଟ ପରମାଣୁ ସଂଖ୍ୟା ସହିତ ସମାନ ହେଲା। ବୁଝିହେଲା? ଆଚ୍ଛା, ଏଠି କ'ଣ ହେଲା ନା ୟାକୁ ମଧ୍ୟ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା କହିବା। କୋଉ ପ୍ରତିକ୍ରିୟା କହିବା? ବିସ୍ଥାପନ ପ୍ରତିକ୍ରିୟା କହିବା। ୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। କାହିଁ କହିବା ନା ଏଇ ଯେଉଁ ଏଫି ଅଛି, ଏଫି ହେଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ହାଇଡ୍ରୋଜେନ ଠାରୁ। ତେଣୁ ଏଫି ଏଇ ଯେଉଁ HCl ଯୌଗିକ ଅଛି, ଏଇ HCl ଯୌଗିକରେ ଏଇଟାକୁ ଏଫି କ'ଣ କରିବ? ଏଚ୍ କୁ ଅପସାରିତ କରିଦେବ, ମାନେ ଅଲଗା କରିଦେବ। ଅଲଗା କରିକି ନିଜେ Cl ପାଖରେ ଯୋଡ଼ି ହେଇଯିବ। ତେଣୁ Cl ପାଖରେ ଯୋଡ଼ିଲେ କ'ଣ ହେଲା? FeCl2 ହେଇଗଲା। FeCl2 ହେଇଗଲା। ହେଲା, FeCl2 plus ଏଟା ହେଉଛି H2 ଆମର ଅଲଗା ହେଇଗଲା। ଆଇରନ୍ର ଭ୍ୟାଲେନ୍ସି ବା ଯୋଜ୍ୟତା 2, ତେଣୁ ଏଠି 2 ଲାଗିଲା। ହେଲା କି? ତୁମେ କ୍ଲାସ୍ 9ରେ ପଢ଼ିଥିବ ଯେଉଁ କମ୍ପାଉଣ୍ଡ ଯୌଗିକ ଗଠନ, ତା ଇଏ ଆମର ଇଏ ନେଇକି କେମିତି ଥିଲା ଆମର, ଏମିତି ଆମେ ଲେଖୁଥିଲେ ଯେ ଏଫିର ଭ୍ୟାଲେନ୍ସି 2, କ୍ଲୋରିନ୍ ଭାଲେନ୍ସି 2, ମାନେ ସରି କ୍ଲୋରିନ୍ର ଭାଲେନ୍ସି ହେଉଛି 1। ଯେତେବେଳେ ଏମାନେ ଯୌଗିକ ଗଠନ କରିବେ, ଦୁଇଟା ଏଠି ପଳେଇ ଆସିବ, ଏକଟା ଏଠି ପଳେଇ ଆସିବ, ତାହେଲେ କ'ଣ ହେଇଯିବ? ଏଟା FeCl2 ହେଇଯିବ। କ୍ଲାସ୍ 9ର ତୁମର ଏଟା ଅଛି ଯୌଗିକ ଗଠନ, ତୁମେ ଦେଖିବ, ସେଥିରେ ତୁମର କ୍ଲିୟରଲି ମେନସନ୍ ଅଛି। ଠିକ୍ ଅଛି। ତେଣୁ ଇଏ କ'ଣ କହିଲା ଯେ କ'ଣ ଘଟେ ନା ଏଠି ଆମର କ'ଣ ବାହାରିବ? ଆଇରନ୍ କ୍ଲୋରାଇଡ୍ ବାହାରିଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ଅପସନ୍ ଏ ତୁମର କରେକ୍ଟ ଆନ୍ସର। କୋଉଟା? ଅପସନ୍ ଏ ତୁମର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ହେଇଯିବ। ଏଇଟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କାହିଁକି କହିଲେ, ତା ରିଜନ୍ ଏଠି ଦିଆଯାଇଛି ଯେ ଏଫି ହେଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ହାଇଡ୍ରୋଜେନ୍ ଠାରୁ। ତେଣୁ ସେ ହାଇଡ୍ରୋଜେନ୍ କ'ଣ କରିବ? ଅପସାରିତ କର। ଅପସାରିତ ମାନେ କ'ଣ କରିବା? ଅପସାରିତ ମାନେ ହେଉଛି ଗୋଟେ ମୌଳିକକୁ ତା ଯୌଗିକରୁ ଅଲଗା କରି ନିଜେ ତା ଜାଗାରେ ବସିଯିବା, ଏଇଟା ହେଉଛି ଅପସାରିତ ମାନେ। ଗୋଟିଏ ମୌଳିକକୁ ତାର ଯୌଗିକ ରୁ ପୃଥକ କରି ବା ଅଲଗା କରି, ପୃଥକ କରି ବା ଅଲଗା କରି ହେଲା, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ନିଜେ ତା ସ୍ଥାନରେ ବସିଗଲେ, ହେଲା, ତାର ସ୍ଥାନ ଗ୍ରହଣ କଲେ, ତାର ସ୍ଥାନ ଗ୍ରହଣ କରେ, ତାକୁ ଆମେ ଅପସାରିତ ହେଉଛି ବୋଲି କହିବା। ବୁଝିହେଲା? ଏଠି ଯେଉଁ କହିଲି ଯେ ଏଫି ହେଉଛି କାହାକୁ ଅପସାରିତ କରୁଛି? ଏଚ୍ କୁ ଅପସାରିତ କରୁଛି। ତା ମାନେ ଏଫି ହେଉଛି ଅଧିକ ପ୍ରତିକ୍ରିୟାଶୀଳ, ଏଚ୍ ହେଉଛି କମ୍ ପ୍ରତିକ୍ରିୟାଶୀଳ। ଏଫି କ'ଣ କଲା? ଏଇ ଯେଉଁ HCl ଯୌଗିକ ଅଛି, ଏଚ୍ କୁ ଅଲଗା କରିକି ନିଜେ ତା ଜାଗାରେ ସ୍ଥାପିତ ହେଇଗଲା, ତାର ସ୍ଥାନ ଗ୍ରହଣ କଲା। ତେଣୁ ଏଇଟା ହେଉଛି ଅପସାରିତ କଲା। 3 ନମ୍ବର କଲା। 4 ନମ୍ବର, 4 ନମ୍ବର କ'ଣ କହୁଛି? ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ନା ସମତୁଲ ରାସାୟନିକ ସମୀକରଣ କାହାକୁ କହିବା? ନା ଯେଉଁ ରାସାୟନିକ ସମୀକରଣରେ, ଦେଖ, ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ସେହି ମୌଳିକର ପରମାଣୁ ସଂଖ୍ୟା ସହ ସମାନ ଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଉଦାହରଣ ଦେଇଦେବ, Zn plus H2SO4 କ'ଣ ଦେଉଛି? ZnSO4 plus H2। ଏଠାରେ ଦେଖ, ସମସ୍ତଙ୍କର Zn ଆଉ H ଆଉ S, Zn, hydrogen, sulphur ଆଉ ଅକ୍ସିଜେନ, ଏମାନଙ୍କର ପରମାଣୁ ସମାନ ଅଛି। ଏଠି Zn ଗୋଟେ, ଏଠି Zn ଗୋଟେ, ଏଠି ହାଇଡ୍ରୋଜେନ ଦୁଇଟା, ଏଠି ହାଇଡ୍ରୋଜେନ ଦୁଇଟା, ଏଠି S ଅଛି ଗୋଟେ, ଏଠି S ଗୋଟେ, ଏଠି ଅକ୍ସିଜେନ ଚାରିଟା, ଏଠି ଅକ୍ସିଜେନ ଚାରିଟା। ତେଣୁ ଏଟା ଗୋଟେ ସମତୁଲ ସମୀକରଣ। ତାପରେ କ'ଣ କହିଲା? ରାସାୟନିକ ସମୀକରଣ ଗୁଡ଼ିକୁ କାହିଁକି ସମତୁଲ ହେବା ଉଚିତ?
ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ବା ବିନାଶ ନାହିଁ। ଏମିତି ଯେମିତି ଲେଖା ହେଇଛି ଆନ୍ସର ସେମିତି ଲେଖିବ, ହେଲା କି? ଅର୍ଥାତ୍ ପ୍ରତିକ୍ରିୟା ପୂର୍ବରୁ ପ୍ରତିକାର ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ପରେ ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ହେବା ଆବଶ୍ୟକ। ଆଉ ଏଟା କେତେବେଳେ ସମ୍ଭବ? ଏହା ସେତିକିବେଳେ ସମ୍ଭବ ଯେତେବେଳେ ସମୀକରଣ ଦ୍ୱୟର ଉଭୟ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ରହିବ। ହେଲା, ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପାଳନ କରିବା ପାଇଁ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା ଅନିବାର୍ଯ୍ୟ। ହେଇଗଲା, କ୍ୱେଶ୍ଚନ ନମ୍ବର 4 ସରିଲା। କ୍ୱେଶ୍ଚନ ନମ୍ବର 5 କହିଲା ନିମ୍ନଲିଖିତ ଉକ୍ତି ଗୁଡ଼ିକ ରାସାୟନିକ ସମୀକରଣ ଲେଖି ସେଗୁଡ଼ିକ ସମତୁଲ କର। ଫାର୍ଷ୍ଟ କ'ଣ ଅଛି? ହାଇଡ୍ରୋଜେନ ଗ୍ୟାସ ନାଇଟ୍ରୋଜେନ ସହିତ ମିଳିତ ହୋଇ ଏମୋନିଆ ସୃଷ୍ଟି କରେ। ତାର ଅସମତୁଲ ସମୀକରଣ କେମିତି ହେବ? ଆମେ ଏମିତି ଲେଖିବା, hydrogen gas H2, nitrogen gas N2, କାରଣ ଗ୍ୟାସୀୟ ପଦାର୍ଥ ସବୁବେଳେ ଏମିତି ଯୌଗିକ ଆକାରରେ N2, H2, Cl2 ଏଭଳିଆ ସେମାନେ ହେଲା, O2 ଏଭଳିଆ ମାନେ ଗ୍ୟାସ୍ ଆକାରରେ ସେମାନେ ରହିବେ, କାରଣ ସେମାନେ ଏକୁଟିଆ କେବେ ଏକୁଟିଆ ଏମିତି ରହିପାରିବେ ନାହିଁ। ବୁଝିହେଲା? ସେମାନେ କେବେ ବି ଏକୁଟିଆ ରହିପାରିବେ ନାହିଁ। ତେଣୁ N2 plus H2 କ'ଣ ଦେବ? ଏମୋନିଆ NH3। ଏଟା ଆମର ହେଉଛି ଅସମତୁଲ ସମୀକରଣ। ଆମେ ଏମିତି ଲେଖିବା। ତା ସମତୁଲ କ'ଣ କଲେ କ'ଣ ହେବ? ଏଠି ଦେଖ, ଏଠି N2 ଅଛି ଦୁଇଟା, ଏଠି N ଅଛି କେତେଟା? ଗୋଟେ। ତେଣୁ ଆମେ ଏଠି କ'ଣ କରିବା? ଦୁଇ ଗୁଣ ଦେବା। ଦୁଇ ଗୁଣ ଦେଲା ଏଠି ହେଲା କେତେ? 2N ହେଇଗଲା। କିନ୍ତୁ ଦୁଇ ଗୁଣ ଦ୍ୱାରା H ର ସଂଖ୍ୟା ମଧ୍ୟ ମାନେ ବଢ଼ିଗଲା। ଦୁଇ ତିରି କେତେ ହେଲା? ଛଅ। ହାଇଡ୍ରୋଜେନ ଛଅଟା ହେଲା। ଏଠି ହାଇଡ୍ରୋଜେନ ଅଛି ଦୁଇଟା, ତାହେଲେ କେତେ ଗୁଣିବା ଏଠି? ତିନି ଗୁଣ ଦେଲେ ତାହେଲେ ଆନ୍ସର ଆସିଲା, ଏଇଟା ହେଉଛି ଆମର ଗୁଣିଲା ପରେ ଆନ୍ସର ଆସିଲା କେତେ? N2 3H2 plus gives rise to କେତେ ହେଇଯିବ? 2NH3। ସେଇଭଳି ବି କ'ଣ କହୁଛି ଯେ hydrogen sulphide H2S gas ବାୟୁରେ ଜଳିଲେ, ବାୟୁ ମାନେ O2 oxygen ସହ ଜଳିବ, H2S ଏଠି ଗ୍ୟାସ୍ ରହିବ, O2 gas ରହିଲା, କ'ଣ ସୃଷ୍ଟି ହେବ ନା ଜଳ ଆମର ଲିକ୍ୱିଡ ଆଉ ସଲଫାଇଡ ମାନେ ସଲଫର ଡାଇଅକ୍ସାଇଡ, ଏଇଟା ହେଉଛି ଗ୍ୟାସ୍ ସୃଷ୍ଟି ହେବ। ହେଲା, ଦେଖ ଏଠି ଦେଖ କ'ଣ ଅଛି। ଦେଖ ୟାକୁ ସମୀକରଣ କଲେ କ'ଣ ହେଇଯିବ ନା 2H2S, ଦେଖ 2H2S। ଆଚ୍ଛା ଦେଖିଲେ ଏଟା ସମୀକରଣ ଅଛି କି? ଏଠି ହାଇଡ୍ରୋଜେନ କେତେଟା ଅଛି? ଦୁଇଟା। ଏଠି ହାଇଡ୍ରୋଜେନ ଦୁଇଟା। ଏଠି ଅକ୍ସିଜେନ କେତେଟା ଅଛି? ଦୁଇଟା। ଏଠି ଅକ୍ସିଜେନ କେତେଟା ଅଛି? ତିନିଟା। ଏଟା ସମତୁଲ ଅଛି କି? ସମତୁଲ ନାହିଁ। ତେଣୁ ଆମେ କ'ଣ କଲେ ଯେ ଏଠି ଦୁଇଟା ଅଛି, ଯଦି ଆମେ ଏଠି ଦୁଇ ଗୁଣ ଦେଉଛି, ଆମେ hit and trial method try କରିବା। ଯଦି ଦୁଇ ଗୁଣ ଦେଉଛି, ତାହେଲେ ଦୁଇ ଗୁଣ କେତେ ହେଲା? ଚାରିଟା। ଏଠି ଦୁଇଟା ଅକ୍ସିଜେନ, ଏଠି ଦୁଇଟା, ଚାରିଟା ଅକ୍ସିଜେନ। ତ ଏଠି ଅକ୍ସିଜେନ କେତେଟା ଅଛି? ଦୁଇଟା। ହେଲା, କିନ୍ତୁ ଦୁଇ ଗୁଣିଆ କଥା, ଆମେ କ'ଣ ଦୁଇ ଗୁଣିଆ କଥା? ହଉ, ଆଗ ଦୁଇ ଗୁଣି ଦେଖିବା। ଠିକ ଅଛି, ଦୁଇ ଗୁଣ ଦ୍ୱାରା ଏଠି ହାଇଡ୍ରୋଜେନ କେତେଟା ହେଲା? ଚାରିଟା ହେଇଗଲା। ଏଠି ହାଇଡ୍ରୋଜେନ କେତେଟା ହେଲା? ଦୁଇଟା। ତ ଏଠି କେତେ? ଦୁଇ ଗୁଣ ଦେବା। କିନ୍ତୁ ଏଠି ଦୁଇ ଗୁଣ ଦ୍ୱାରା କ'ଣ ହେଲା? ସଲଫର କେତେ ହେଲା? ଦୁଇଟା। ଏଠି ସଲଫର କେତେଟା? ଗୋଟେ। ତାହେଲେ ଏଠି ଦୁଇ ଗୁଣ ଦେବା। ଯେତେବେଳେ ଏଠି ଦୁଇ ଗୁଣ ଦେଲେ ଅକ୍ସିଜେନ ପୁଣି ମାନ ଚେଞ୍ଜ ହେଇଗଲା। ଅକ୍ସିଜେନ ଏଠି କେତେ ହେଲା? ଦୁଇ ଦୁଣେ ଚାରିଟା, ଏଠି ଦୁଇଟା, କେତେ ହେଲା? ଛଅଟା। ତାହେଲେ ଏଠି ଆମେ ଦୁଇ ଗୁଣିବା କି? ଏଠି ଅକ୍ସିଜେନ କେତେ? ଚାରିଟା ଥିଲା ନା ନାହିଁ? ତାହେଲେ ଏଠି କେତେ କରିବା? ତିନି କରିବା। ବୁଝିହେଲା କେମିତି ହେଉଛି? ଏଇ ଯେଉଁ ବାରମ୍ବାର ଆମେ କରେକ୍ସନ କରୁଛେ, ଲେଖୁଛେ, ଏଇଟା ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କହନ୍ତି। ନିରଖ ପରଖ ବୋଲି ଯେଉଁ ଆମର ଥିଲା ତାକୁ ଏଇଟା କହିବା। ତେଣୁ ସମତୁଲ ରାସାୟନିକ ସମୀକରଣ କ'ଣ ହେବ? ଏଇଟା ହେଇଯିବ। ହେଲା କି? ସେମିତି ସିରେ କ'ଣ କହିଲା ଯେ barium chloride aluminium sulphate ସହ ଦ୍ରବଣରେ ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେଉଛି। ତେଣୁ ଅବକ୍ଷେପ ସୃଷ୍ଟି ହେଉଥିବାରୁ ଏହା ଏକ ଅବକ୍ଷେପ ପ୍ରତିକ୍ରିୟା ହେଲା। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଏଇଟା ହେଉଛି ଅବକ୍ଷେପଣ ପ୍ରତିକ୍ରିୟା ବୋଲି ଆକୁ କହିବା। ଏ ସି କୁ ଆମେ କହିବା ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ସରି, ଏଇ ଯେଉଁ ରହିଲା ଏଠି ସିଟା, ଇଏ ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା ବୋଲି ଆକୁ ଆମେ କହିବା। ବୁଝିଲେ କ'ଣ କହିବା? ଅବକ୍ଷେପଣ ପ୍ରତିକ୍ରିୟା କହିବା। ତ barium chloride BaCl2, aluminium sulphate Al2 SO4 3 ହେଲା, SO4 3। ଏଇଟା କ'ଣ ହେବ ନା ଏଟା ହେଉଛି ଏଇ ଯେଉଁ ବେରିୟମ ସଲଫେଟ୍ ଏଠି ଅଲଗା ହେଇଯିବ, ଏଠୁ ଇଏ ଅଲଗା ହେଇଗଲା। ଅଲଗା ହେଇ କ'ଣ ହେଲା ଦେଖ, ବେରିୟମ ଗଲା କୋଉଠିକି? ଆଲୁମିନିୟମ ପାଖକୁ। ଆଲୁମିନିୟମ ଆସିଲା କୋଉଠିକି? ବେରିୟମ ପାଖକୁ। ତେଣୁ ବେରିୟମ ଯେତେବେଳେ ଗଲା, ବେରିୟମ ସଲଫେଟ୍ ହେଲା, ଏଠୁ ଏଟା ଆସିଲା କ'ଣ? ଆଲୁମିନିୟମ କ୍ଲୋରାଇଡ୍ ଆସିଲା। ଆଚ୍ଛା ଦେଖିଲ, ଏଠି ଆୟନର କ'ଣ ହେଲା? ଆୟନ ଏଠି ବିନିମୟ ଘଟିଲା। ଏଟା ହେଉଛି aluminium positive, barium positive, chlorine negative. ମୁଁ ଆଉ ଥରେ କ୍ଲିୟର କରିଦେଉଛି, ଗୋଟେ ମିନିଟ୍। ଏଟା ଏମିତି ରହିଲା, ଏଟା ଏମିତି ରହିଲା, ହେଲା କି? Barium positive, chlorine negative, aluminium positive, chlorine ଏ ଯେଉଁ ସଲଫେଟ୍ ହେଉଛି ନେଗେଟିଭ। ତେଣୁ ଆଲୁମିନିୟମ ଗଲା କୋଉଠିକି? ବେରିୟମ ପାଖକୁ। ବେରିୟମ ଆସିଲା ଆଲୁମିନିୟମ ଜାଗାକୁ। ତେଣୁ ଏମାନେ ଆୟନର କ'ଣ ହେଲା? ବିନିମୟ ଘଟିଲା। ଯେଉଁ ରାସାୟନିକ ସମୀକରଣରେ ଆୟନ ଗୁଡ଼ିକର ବିନିମୟ ଘଟିକି ହେଲା କି ବିନିମୟ ଘଟିବ, ମାନେ ଯୌଗିକ ଯୌଗିକ ମଧ୍ୟରେ ଆୟନ ମାନଙ୍କର ବିନିମୟ ଘଟେ, ତାକୁ ଆମେ ଦ୍ୱୈତ ବିସ୍ଥାପନ ବୋଲି କହିବା। ତେଣୁ ଏଇ ଯେଉଁ ସମୀକରଣ ଦେଖୁଛ ବେରିୟମ କ୍ଲୋରାଇଡ୍, ଏଟା ହେଉଛି ଦ୍ୱୈତ ସମୀକରଣ ମଧ୍ୟ ହେବ, ସରି, ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ମଧ୍ୟ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ହେବ। ଯେହେତୁ ବେରିୟମ ସଲଫେଟ୍ ହେଲା, ବେରିୟମ ସଲଫେଟ୍ ଗୋଟେ ଅବକ୍ଷେପଟେ, ତେଣୁ ୟାକୁ ମଧ୍ୟ ଆଉ କ'ଣ କ'ଣ କହିବା? ୟାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ଅବକ୍ଷେପଣ ପ୍ରତିକ୍ରିୟା ବୋଲି ୟାକୁ ଆମେ କହିବା। ବୁଝିହେଲା ଦ୍ୱୈତ ବିସ୍ଥାପନ କାହିଁକି, ଅବକ୍ଷେପଣ କାହିଁକି? ଏବେ ସମତୁଲ କର। ଦେଖ, ଏଠି ବେରିୟମ କ୍ଲୋରାଇଡ୍ BaCl2, ଏଠି ଆଲୁମିନିୟମ ସଲଫେଟ୍। ଦେଖ, ଏଠି ସଲଫେଟ୍ କେତେଟା ଅଛି? ତିନିଟା। ଏଠି ସଲଫେଟ୍ କେତେଟା ଅଛି? ଗୋଟେ। ତାହେଲେ ଏଠି କେତେ ଗୁଣିବା? ତିନି ଗୁଣିବା। ତିନି ଗୁଣିବା ଦ୍ୱାରା ବେରିୟମ କେତେଟା ହେଲା? ତିନିଟା। ବେରିୟମ ତିନିଟା ଗୁଣି ଦିଅ, ସରିଲା। କ୍ଲୋରିନ୍ ଦେଖିଦିଅ, ତିନି ଗୁଣ ଦୁଇ, ତିନି ଗୁଣ ଛଅଟା କ୍ଲୋରିନ୍। ତାହେଲେ ଏଠି କେତେଟା ଅଛି? ଏଠି ଅଛି କ୍ଲୋରିନ୍ ତିନିଟା ଅଛି, AlCl3, ହେଲା କି? କ୍ଲୋରିନ୍ ତିନିଟା। ତେଣୁ କେତେ ଗୁଣିବା? ଦୁଇ ଗୁଣି ଦେବା। ଯେମିତି ଦୁଇ ଗୁଣି ଦେଲେ ଆଲୁମିନିୟମ କେତେଟା ହେଲା? ଦୁଇଟା। ଏଠି ଆଲୁମିନିୟମ ଦୁଇଟା ଅଛି ଆମ ପାଖରେ, ହେଇଗଲା। ତେଣୁ 3 BaCl2, ଏଇଟା ଆକ୍ୱସ୍ ସଲ୍ୟୁସନ୍, ମାନେ ଜଳରେ ମିଶିଛି, aluminium sulphate 3 BaSO4 plus 2 AlCl3। Clear ହେଇଗଲା। ଡିରେ କ'ଣ କହିଲା? ପଟାସିୟମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପଟାସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ। ତେଣୁ ପଟାସିୟମ ଜଳ ସହ ପ୍ରତିକ୍ରିୟା କରିବ, potassium hydroxide plus hydrogen gas, gas ରହିଲା। ସବୁଥିରେ ଗ୍ୟାସ୍ ଦେଖ, ସବୁଥିରେ ମୌଳିକମାନଙ୍କର ଅବସ୍ଥାକୁ ମେନସନ୍ କରାଯାଉଛି, କାରଣ ସମତୁଲ ରାସାୟନିକ ସମୀକରଣ ମନେ ରଖିବ, ମୌଳିକମାନଙ୍କର ଅବସ୍ଥା ବି ଲେଖିବ। ତେଣୁ ପଟାସିୟମ ଏଠି ଗୋଟେ ଅଛି, ଏଠି ପଟାସିୟମ ଗୋଟେ। ଦେଖ, ଏଠି ହାଇଡ୍ରୋଜେନ ଦୁଇଟା, ଏଠି ଗୋଟେ, କେତେଟା ହେଲା? ତିନିଟା ହାଇଡ୍ରୋଜେନ। ତାହେଲେ ଆମେ କ'ଣ କରିବା? ଆଚ୍ଛା, ଅକ୍ସିଜେନ ଏଠି କେତେଟା ଅଛି? ଅକ୍ସିଜେନ ଗୋଟେ, ଏଠି ଗୋଟେ, ଏଠି ପଟାସିୟମ ଗୋଟେ। ଯେହେତୁ ଦୁଇ ଏକ ତିନିଟା ଅଛି, ଏଠି ଆମେ ଯଦି ଦୁଇ ଗୁଣ ଦଉଛେ, ହେଲା, କେତେଟା କ'ଣ ଦୁଇ ଗୁଣ ଦେଲେ ତାହେଲେ ହାଇଡ୍ରୋଜେନ କେତେଟା ହେଲା? ଚାରିଟା ହେଇଗଲା ଏଠି। ତାହେଲେ ଏଠି କିନ୍ତୁ ହାଇଡ୍ରୋଜେନ କେତେଟା? ତିନିଟା ଅଛି। ଯଦି ମୁଁ ଏଠି ଦୁଇ ଗୁଣ ଦେଲି, ତାହେଲେ ଟୁ ଇଣ୍ଟୁ ଏଠି ଦୁଇଟା ହାଇଡ୍ରୋଜେନ ହେଇଗଲା। ଏ ଦୁଇଟା କ'ଣ କେ ସହ ଗୁଣିବ, ଦୁଇଟା ଓ ସହିତ ଗୁଣିବ। ମନେ ରଖିବ, ଗୋଟେ ଯୌଗିକରେ KOH ଯେମିତି ତା ପଛରେ ଗୋଟେ ସଂଖ୍ୟା ଗୁଣିଆ ମାନେ ସେ କାହା ସହ ଗୁଣିବ? ସେ ଦୁଇ ଗୁଣ କେ ସହିତ ବି ଗୁଣିବ, ମାନେ କେ ର ମାନ କ'ଣ ହେଇଯିବ? ସେ ଯୌଗିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସେତିକି ହେଇଯିବ। ଫାଷ୍ଟ ଦେଖ, ଏଠି KOH ଅଛି, ଏଠି କେ ଗୋଟିଏ, ଅକ୍ସିଜେନ ଗୋଟିଏ, ହାଇଡ୍ରୋଜେନ ଗୋଟିଏ। ଏଠି ଦୁଇ ଗୁଣ ଦେଲେ କ'ଣ ହେଲା? କେ ହେଇଗଲା ଦୁଇଟି, କେ ଦୁଇଟି, ଅକ୍ସିଜେନ ଦୁଇଟି, ହାଇଡ୍ରୋଜେନ ଦୁଇଟି ହେଲା। ଯଦି ମୁଁ 3 KOH ଲେଖିଦେବି, ତାହେଲେ ମୋ କେ କେତେଟା ହେଲା? କେ ର ପରମାଣୁ ସଂଖ୍ୟା ହେଲା ତିନୋଟି, କେ ର ପରମାଣୁ ସଂଖ୍ୟା ତିନୋଟି, ଅକ୍ସିଜେନର ପରମାଣୁ ସଂଖ୍ୟା ତିନୋଟି, ହାଇଡ୍ରୋଜେନର ପରମାଣୁ ସଂଖ୍ୟା ତିନୋଟି। ଗୋଟେ ଯୌଗିକର ତା ବାଁ ପଟେ ଯେତିକି ସଂଖ୍ୟା ଗୁଣା ହେଇଥିବ, ସେ ଯୌଗିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସେତିକି ଗୁଣିଯିବ, ସେତିକି ଗୁଣିଯିବ। କ୍ଲିଅର? ତ ଏଠି କ'ଣ ଦୁଇ ଗୁଣ ଦେଲେ ଏଠି ଆମେ ଏଠି କ'ଣ କରିବା? ଯେମିତି ଏଠି 2 ଗୁଣ ଦେଲେ, ତାହେଲେ ଏଠି 2 ଗୁଣ ଦେଲା, ଏଠି 2 ଗୁଣ ଦେଲେ, ଏଠି 2 ଗୁଣ ଦେଲେ। ଦେଖ, ତାହେଲେ 2ଟା ହାଇଡ୍ରୋଜେନ୍ ଏଠି, ଏଠି 2 4ଟା ହାଇଡ୍ରୋଜେନ୍, ଏଠି 2 ଦୁଣେ 4ଟା ହାଇଡ୍ରୋଜେନ୍ ହେଲା। କାରଣ ଗୋଟେ ଯୌଗିକରେ ବାଁ ପଟେ ଯେତିକି ସଂଖ୍ୟା ଗୁଣାଯିବ, ଯୌଗିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସେତିକି ଗୁଣ ବଢ଼ିଯିବ, ସେତିକି ଗୁଣ ବଢ଼ିଯିବ। ତେଣୁ 2ଟା ଥିଲା, ତାର 2 ଗୁଣ ବଢ଼ିଗଲା, ମାନେ 2 ଗୁଣ କେତେ ହେଲା? 4 ହେଇଗଲା ବର୍ତ୍ତମାନ। ହେଲା, ପରମାଣୁ ସଂଖ୍ୟା ସେତିକି ଗୁଣ ହେଇଗଲା। କ୍ଲିୟର? ତ ଏଠି ଯେଉଁ 2 ଗୁଣ ଦ୍ୱାରା କେ ପଟାସିୟମ କେତେ ହେଲା? 2ଟା ହେଇଗଲା। ତ ଏଠି କେତେ କରିବା? 2 ଗୁଣ ଦେବା। ତେଣୁ 2K plus 2H2 plus 2KOH 2KOH plus H2 ହେଇଗଲା। ଆଗକୁ ଯିବା, 6 ନମ୍ବର କହୁଛି ରାସାୟନିକ ସମୀକରଣକୁ ସମତୁଲ କର। ଏ କ'ଣ କହିଛି? NH3 sorry HNO3, ଏଟା କ'ଣ ହେଲା? HNO3 plus CaOH ର ଇକ୍ୱାଲ ଟୁ କ'ଣ ଦଉଛି? CaNO3 ର 2 ପ୍ଲସ୍ H2O। ଏତିକି ଆମ ସେ କ'ଣ କଲା ଦେଲା। ଏବେ ଆମେ କ'ଣ କରିବା? ଏବେ ତାକୁ ଆମେ ସମାଧାନ କରିବା। ହେଲା, ତ ଦେଖ କାଲସିୟମ ସମାଧାନ କର ଏଟାକୁ। ତ ଏଠି କାଲସିୟମ କ'ଣ ଅଛି ଗୋଟେ ପିଲାମାନେ? ହଁ ଦେଖ, ତ ଏଠି ଆମେ କ'ଣ କରିବା? ଦେଖ, ଏଇ ଯେଉଁ HNO3 ଅଛି, ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଗୋଟେ। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଏଠି ଗୋଟେ, ଏଠି ଦୁଇଟା, ତିନିଟା ହେଇଗଲା। ଯଦି ମୁଁ ଏଠି 2 ଗୁଣ ଦେଉଛି, ତାହେଲେ 2ଟା ହାଇଡ୍ରୋଜେନ୍ ପ୍ଲସ୍ ଏଠି 2ଟା, କେତେଟା? 4ଟା ହାଇଡ୍ରୋଜେନ୍ ହେଲା। ତାହେଲେ ଏଠି କ'ଣ କରିବି? ୱାଟର କେତେ ଗୁଣ ଦେବି? 2 ଗୁଣ ଦେବି। ୱାଟରରେ 2 ଗୁଣ ଦେବି। ଏଠି କାଲସିୟମ ଗୋଟେ, କାଲସିୟମ ଗୋଟେ। ଏଠି NO3 ଦେଖ 2 ଗୁଣ ହେଇଛି, NO3 2ଟା ହେଇଗଲା, ଏଠି NO3 ର 2ଟା ଅଛି, ସମାନ ହେଇଗଲା। ତାହେଲେ ଆମେ କ'ଣ କରିବା? ସିମ୍ପଲି ଆମେ କ'ଣ କରିବା? 2 ଏଠି ଗୁଣ ଦେବା, 2HNO3, ଏଠି ହେଉଛି 2H2O, 2H2O କରିଦେବା। ବିରେ କ'ଣ କହିଲା? NaOH plus H2SO4 କ'ଣ ଦେଉଛି? Na2SO4 plus H2 plus H2 ହେଲା। ତ ଏଠି ସୋଡ଼ିୟମ କେତେଟା ଅଛି? ଗୋଟେ। ଏଠି ସୋଡ଼ିୟମ କେତେଟା? ଦୁଇଟା। ତେଣୁ ଏଠି କ'ଣ କରିବା? 2 ଗୁଣ ଦେବା। ସୋଡ଼ିୟମ 2 ଗୁଣ ଦ୍ୱାରା ଦେଖ ହାଇଡ୍ରୋଜେନ୍ କେତେଟା ହେଲା? ଦୁଇଟା, ଏଠି ଦୁଇଟା, ଚାରିଟା। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଏଠି 2 ଗୁଣ ଦେଲେ, ଯେମିତି ଏଠି 2 ଗୁଣ ଦେଲେ ଅକ୍ସିଜେନ୍ କେତେଟା ହେଲା? ଦୁଇଟା, ଏଠି ଚାରିଟା, 4 2 6ଟା। ଏଠି ଅକ୍ସିଜେନ୍ ଦେଖ ଦୁଇଟା, 2 ଇଣ୍ଟୁ ଓ ଅଛି ନା ନାହିଁ? ଅକ୍ସିଜେନ୍ ଦୁଇଟା ଏଠି, ଏଠି ଅକ୍ସିଜେନ୍ କେତେଟା? ଚାରିଟା, 6ଟା ହେଇଗଲା। ଏଠି ସଲଫର ଗୋଟେ, ଏଠି ସଲଫର ଗୋଟେ। ତେଣୁ ଏବେ ସମୀକରଣ ହେଇଗଲା। ତାହେଲେ ବାଲାନ୍ସ ସମୀକରଣ ଆମେ କ'ଣ ଲେଖିବା? ମୋ ଯେଉଁ ଇକ୍ୱେସନ୍ ବାଲାନ୍ସ ହେଲା, ତାହେଲେ ଏଠି କ'ଣ ଏଠି ଖାଲି 2 ଗୁଣ ଦେବା, ଆଉ କେଉଁଠି କିଛି କରିବା ଦରକାର ନାହିଁ। ଆଉ ଗୋଟେ ଏଇଠି ଖାଲି 2 ଗୁଣ ଦେବା, ଦେଲେ ଆମର ବାଲାନ୍ସ ହେଇଯିବ। ସି କ'ଣ କହିଲା? NaCl plus AgNO3, NaCl plus AgNO3 କ'ଣ ଦେଉଛି ନା AgCl plus NaNO3 ଦେଉଛି। AgCl plus କ'ଣ ଦେଉଛି? NaNO3।
ହେଲା। ଏବେ କ'ଣ କରିବା? ୟାକୁ ସମାଧାନ କରିବା। ଏଠି ସୋଡ଼ିୟମ କେତେଟା ଅଛି? ଗୋଟେ। ଏଠି ସୋଡ଼ିୟମ କେତେଟା? ଗୋଟେ। ଏଠି ସୋଡ଼ିୟମ କେତେଟା? ଗୋଟେ। ସଇଲା। NO3 ଏଠି ଗୋଟେ ଅଛି, ଏଠି NO3 ଗୋଟେ, ଏଠି Ag ଗୋଟେ, Ag ଗୋଟେ, ଏଠି କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଗୋଟେ। ତେଣୁ ଏଇଟା କ'ଣ ଅଲରେଡ଼ି ସମତୁଲ ଅଛି, ସମତୁଲ ଅଛି, ୟାକୁ ସମତୁଲ କରିବା ଦରକାର ନାହିଁ। ସଇଲା। ଡିରେ କ'ଣ କହିଲା? BaCl2 plus H2SO4 କ'ଣ ଦେଉଛି? BaSO4 plus 2HCl ଦେଉଛି। ସରି, ଏଟା ହେଉଛି 2S, ଖାଲି ଏଠି ଖାଲି HCl ରହିବ, ଖାଲି HCl ଦେଇଛି। ତ ସମତୁଲ କଲେ କ'ଣ ହେବ ଦେଖ, ଏଠି ହାଇଡ୍ରୋଜେନ୍ ଦୁଇଟା, ତ ଏଠି ଦୁଇ ଗୁଣ ଦେବା, ହାଇଡ୍ରୋଜେନ୍ ଦୁଇଟା ହେଲା, କ୍ଲୋରିନ୍ ଦୁଇଟା ହେଇଗଲା, କ୍ଲୋରିନ୍ ଦୁଇଟା ଅଛି ଆମ ପାଖରେ, SO4 ଏଠି ଅଛି, ଏଠି SO4 ଅଛି, ଏଠି BA ଅଛି, ଏଠି BA ଅଛି। ବର୍ତ୍ତମାନ ଏଟା କ'ଣ ସମତୁଲ ହେଇଗଲା। ଖାଲି ସିମ୍ପଲ୍ ଆମେ କ'ଣ କଲେ HCl ରେ 2 ଗୁଣ ଦେଲେ ହେଇଗଲା। କ୍ୱେଶ୍ଚନ ନମ୍ବର 7କୁ ଯିବା। କହିଲା ନିମ୍ନଲିଖିତ ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଏରେ କ'ଣ ହେଇଯିବ? କାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ 2 ପ୍ଲସ୍ CO2 କ'ଣ ଦେବ? କାଲସିୟମ କାର୍ବୋନେଟ୍ CaCO3 plus ଜଳ H2। Check କଲ, ଏଇଟା ମାନେ ସମତୁଲ ହେଇକି ଅଛି ନା ନାହିଁ? କାଲସିୟମ ଗୋଟେ ଏଠି ଅଛି, ଏଠି କାଲସିୟମ ଗୋଟେ। ଦେଖ ଅକ୍ସିଜେନ ଏଠି ଦୁଇଟା, ଏଠି ଦୁଇଟା, ଚାରିଟା, ଏଠି ଅକ୍ସିଜେନ ତିନିଟା, ଏଠି ଗୋଟେ, ଚାରିଟା ହେଇଗଲା, ସମାନ ହେଇଗଲା। ତାପରେ ହାଇଡ୍ରୋଜେନ ଏଠି ଦୁଇଟା, ଏଠି ଦୁଇଟା, ତାହେଲେ ଇଏ ଅଲରେଡ଼ି କ'ଣ ଅଛି? ସମତୁଲ ହେଇକି ଆମର ଅଛି। B zinc Zn plus silver nitrate AgNO3, AgNO3 କ'ଣ ଦେଉଛି ଆମକୁ ନା ଜିଙ୍କ ନାଇଟ୍ରେଟ୍ ZnNO3 ର ହୋଲ୍ 2 ପ୍ଲସ୍ କେତେ? ପ୍ଲସ୍ ହେଉଛି Ag silver. ଏବେ ସମାଧାନ କର। ଆମେ କ'ଣ କରିବା? ସମତୁଲ କରିବା। ତ ସମତୁଲ କରିବାକୁ ହେଲେ ଦେଖ ଏଠି NO3 କେତେଟା ଅଛି? ଦୁଇଟା। ତାହେଲେ ଏଠି କ'ଣ ଦୁଇ ଗୁଣ ଦେବା। ଯେମିତି ଦୁଇ ଗୁଣ ଦେଲେ Ag କେତେଟା ହେଲା? ଦୁଇଟା। ଏଠି Ag ଅଛି ଗୋଟେ, ତ ଏଠି କ'ଣ କରିବା? ଦୁଇ ଗୁଣ ଦେବା। ବାସ୍, ଏଠି ଜିଙ୍କ ଗୋଟେ, ଏଠି ଜିଙ୍କ ଗୋଟେ, ସରିଲା, ସମତୁଲ ହେଇଗଲା। ତ C aluminium plus copper sulphate, aluminium plus CuSO4, copper sulphate ନା copper chloride, sorry copper chloride, CuCl2 copper chloride କ'ଣ ଦେବ? Aluminium chloride AlCl3 plus ଏଠି କପର, ଏତିକି ସେ ଆମକୁ ଦେବ। ଆଚ୍ଛା, ଏବେ ଦେଖିବା ଆଲୁମିନିୟମ ଗୋଟେ ଅଛି, ଆଲୁମିନିୟମ ଗୋଟେ, କପର ଏଠି ଗୋଟେ, କପର ଗୋଟେ, କ୍ଲୋରିନ୍ ଏଠି ଦୁଇଟା, ଏଠି ତିନିଟା, ତାହେଲେ ଏଠି ଦୁଇ ଗୁଣ ଦେବା। ଏଠି ଆମେ ଦୁଇ ଗୁଣ କେତେ ହେଲା? 2 3 6, କ୍ଲୋରିନ୍ ତିନିଟା ହେଲା, ଏଠି ଦୁଇ ଅଛି, ତାହେଲେ ଏଠି କେତେ ଗୁଣିବା? ତିନି ଗୁଣ ଦେବା, ତିନି ଦୁଣେ 6, କ୍ଲୋରିନ୍ ସମାନ ହେଇଗଲା। କପର ଏଠି ତିନିଟା ହେଇଗଲା, ଏଠି କପର ଗୋଟେ, ତାହେଲେ ଏଠି ତିନି ଗୁଣ ତିନିଟା କପର ହେଇଗଲା। ହେଲା, ଆଲୁମିନିୟମ ଏଠି କ'ଣ ଅଛି? ଦୁଇଟା, ତାହେଲେ ଏଠି କେତେ ଗୁଣିବା? ଦୁଇ ଗୁଣ ଦେବା, ହେଇଗଲା, ଆନ୍ସର ହେଇଗଲା। ତାର ଡି କ'ଣ କହିଛି? Barium chloride BaCl2 plus potassium sulphate K2SO4 କ'ଣ ଦେଉଛି? Barium sulphate BaSO4 plus 2 KCl, sorry ଖାଲି KCl ଦେବ, ଖାଲି KCl। ଦେଖ ଏଠି ପଟାସିୟମ କ'ଣ ଅଛି? ଏବେ ସମତୁଲ କରିବା। ପଟାସିୟମ ଦୁଇଟା, ତେଣୁ 2 ଲଗେଇଦେଲେ, ଯେମିତି 2 ଲଗେଇଦେଲେ କ୍ଲୋରିନ୍ ଦୁଇଟା, କ୍ଲୋରିନ୍ ଦୁଇଟା ହେଇଗଲା, ବେରିୟମ ଗୋଟେ, ବେରିୟମ ଗୋଟେ, ସଲଫେଟ୍ ଗୋଟେ, ସଲଫେଟ୍ ଗୋଟେ। ଏବେ ହେଲା କ'ଣ ହେଲା? ଆମର ସମତୁଲ ହେଇଗଲା। କ୍ଲିୟର? 8 ନମ୍ବର କହିଲେ ନିମ୍ନଲିଖିତ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ, ସେଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ସୂଚାଅ। 8 ନମ୍ବର ଏ, ଆଗ ସମତୁଲ ରାସାୟନିକ ସମୀକରଣ ଲେଖିବା, ଆଉ ଏଟା କି ପ୍ରକାର ପ୍ରତିକ୍ରିୟା ପୁଣି ଲେଖିବା। ଆଇରନ୍ ସଲଫାଇଡ୍, ତାହେଲେ FeS ଯୋଉଟାକି ସଲିଡ୍ ହେଲା କି, plus sulphuric acid H2SO4, H2SO4 ଜଳୀୟ କହିଛି, ଜଳୀୟ ମାନେ ଆକ୍ୱସ୍, AQ ଲାଗିବ। AQ କ'ଣ ଦଉଛି? ଆଇରନ୍ ସଲଫେଟ୍ FeSO4, ସେଇ ଜଳୀୟ କହିଛି, ତାହେଲେ AQ ଲାଗିଲା, ପ୍ଲସ୍ ଆଉ କ'ଣ ବାହାରିଛି ନା ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ H2S, ଏତିକି ବାହାରିଛି। ଚେକ୍ କରିଦିଏ ସମତୁଲ ଅଛି ନା ନାହିଁ। Fe ଏଠି ଗୋଟେ ଅଛି, ଏଠି Fe ଗୋଟେ, SO4 ଗୋଟେ, ଏଠି SO4 ଗୋଟେ, ଆଉ କି ରହିଲା ଏଠି S ଗୋଟେ, ଏଠି S ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା, ଇଏ ଅଲରେଡ଼ି ସମତୁଲ ହେଇକି ଅଛି। ତ ଏଟା କି ପ୍ରକାର ବିସ୍ଥାପନ ଦେଖ, ଟିକେ ଚେକ୍ କର। ଦେଖ, ଲକ୍ଷ୍ୟ କର Fe, ଆଉ ଲକ୍ଷ୍ୟ କର ଏଠି Fe ଥିଲା, Fe ଏଠି କ'ଣ ହେଇଛି? FeSO4 ହେଇଛି। ତା ମାନେ ଏଇଟା ଭାଙ୍ଗି ଯାଇନି। ଦେଖ, ଚେକ୍ କଲ ଟିକେ, ଚେକ୍ କଲ ଟିକେ। Fe କ'ଣ କଲା? ହାଇଡ୍ରୋଜେନ୍ ହେଉଛି କମ୍ ପ୍ରତିକ୍ରିୟାଶୀଳ, Fe ହେଉଛି ଅଧିକ ପ୍ରତିକ୍ରିୟାଶୀଳ। Fe ହେଉଛି ହାଇଡ୍ରୋଜେନ୍ ଠେଲିକି ତା ଜାଗାରେ ବସି ବସି କ'ଣ ହେଲା? FeSO4 ହେଇଗଲା। ଆଉ ହାଇଡ୍ରୋଜେନ୍ କ'ଣ କରିବ? ସେ ତ ଏକା ରହିବ ନା, ସିଏ ହେଉଛି ସଲଫାଇଡ୍ ଜାଗାକୁ ପଳେଇ ଆସିଲା। ତେଣୁ କ'ଣ ହେଲା? H2S। ତେଣୁ କି ପ୍ରକାର ପ୍ରତିକ୍ରିୟା? ଏଟା ହେଉଛି ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସଇଲା। ବି କୁ ଯିବା। ବି, ଜିଙ୍କ କାର୍ବୋନେଟ୍ ZnCO3 କଠିନ ମାନେ ସଲିଡ୍ ପ୍ଲସ୍, ଆଚ୍ଛା ଇଏ ହେଉଛି ଭାଙ୍ଗି ଯାଉଛି ହେଲା, ଗୋଟିଏ ମାତ୍ର ପ୍ରତିକାରକ ଅଛି। ତ ଅଲରେଡ଼ି ବୁଝି ସାରିବଣି ଏଇଟା କୋଉ ପ୍ରକାର ପ୍ରତିକ୍ରିୟା। ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା ହେଲା କି, କାରଣ ଗୋଟିଏ ପ୍ରତିକାରକ ଭାଙ୍ଗିକି କ'ଣ ଦଉଛି? Zinc oxide ZnO plus carbon dioxide CO2 ଦଉଛି। ZnO solid, CO2 ହେଉଛି ଗ୍ୟାସ୍। ୟାକୁ ସମତୁଲ କର। ଜିଙ୍କ ଗୋଟିଏ ଏଠି ଅଛି, ଜିଙ୍କ ଗୋଟିଏ, ଅକ୍ସିଜେନ୍ ଏଠି ତିନିଟା, ଏଠି ଏକ, ଇଏ ଦୁଇ, ତିନି ହେଇଗଲା। କାର୍ବନ ଗୋଟିଏ, କାର୍ବନ ଗୋଟିଏ ହେଇଗଲା। ତାହେଲେ କି ପ୍ରକାର ପ୍ରତିକ୍ରିୟା? ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି ଅନେକ ଗୁଡ଼ିଏ ଉତ୍ପାଦ ଦେଇଥାଏ ତାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିବା। ହେଇଗଲା। ସି କୁ ଯିବା। ସି କ'ଣ କହିଲା ଯେ hydrogen gas H2 gas plus chlorine gas Cl2 gas କ'ଣ ଦଉଛି? ହାଇଡ୍ରୋଜେନ କ୍ଲୋରାଇଡ୍ ମାନେ HCl gas ଦଉଛି। ଦେଖ ଏଠି ଦୁଇଟା, ଏଠି ଦୁଇଟା, ତାହେଲେ ଆମେ କ'ଣ କରିବା? ଏଠି ଦୁଇ ଗୁଣ ଦେବା, ଦେଲେ ସମତୁଲ ହେଇଗଲା। କ୍ଲିୟର? ଦୁଇ ଗୁଣ ଦ୍ୱାରା କ'ଣ ମାନେ ଦୁଇ ଗୁଣ ଦ୍ୱାରା ହାଇଡ୍ରୋଜେନ କେତେ ହେଲା? ଦୁଇଟା। କ୍ଲୋରିନ୍ କେତେ ହେଲା? କ୍ଲୋରିନ୍ ଦୁଇଟା, ହାଇଡ୍ରୋଜେନ ଦୁଇଟା ହେଇଗଲା। ଏଠି ହାଇଡ୍ରୋଜେନ ଦୁଇଟା, କ୍ଲୋରିନ୍ ଦୁଇଟା। ଦେଖ ଏଠି ଏକାଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ଦେଲେ, ତେଣୁ ଏଟା କି ପ୍ରକାର ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ହେଇଗଲା। ଡି କୁ ଯିବା। ଡି କ'ଣ କହୁଛି ଯେ magnesium Mg plus hydrochloric acid HCl, ଯୋଉଟାକି ଜଳୀୟ ମାନେ AQ ଲାଗିବ। ତିରିଶ କ'ଣ ଦଉଛି? ମ୍ୟାଗ୍ନେସିୟମ କ୍ଲୋରାଇଡ୍ MgCl2, ଇଏ ବି ଦେଇଛି କ'ଣ? ଜଳୀୟ ଦ୍ରବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍। ଏଠି ଦେଖ କ'ଣ ହଉଛି, ଏଠି ମ୍ୟାଗ୍ନେସିୟମ ଥିଲା, ଏଠି ମ୍ୟାଗ୍ନେସିୟମ କ୍ଲୋରାଇଡ୍, ତା ମାନେ ମ୍ୟାଗ୍ନେସିୟମ କ'ଣ କଲା? ହାଇଡ୍ରୋଜେନ କ'ଣ କଲା? ହଟେଇ ଦେଲା। ହାଇଡ୍ରୋଜେନ ହଟେଇ ଦେଇକି ନିଜେ ବସିଗଲା। ତେଣୁ ଏଠି କ'ଣ ହଉଛି? କେବଳ ଗୋଟିଏ ହଟୁଛି, କେବଳ ଏଇଟା ଖାଲି ବି ଇଏ ହଉଛି, ଆୟନ ଚେଞ୍ଜ ମାନେ ହଉଛି ପ୍ରତିକ୍ରିୟା। ମାନେ କ'ଣ ମ୍ୟାଗ୍ନେସିୟମ ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ହାଇଡ୍ରୋଜେନ ଠାରୁ। ମ୍ୟାଗ୍ନେସିୟମ କ'ଣ କଲା? ହାଇଡ୍ରୋଜେନକୁ ବାହାର କରିଦେଇକି ନିଜେ ସେଠି ବସିଗଲା। ତେଣୁ ଏଠି କେବଳ ଯେହେତୁ ଗୋଟିଏ କେବଳ ହାଇଡ୍ରୋଜେନ ହିଁ ଏଠି ହଟୁଛି, ହାଇଡ୍ରୋଜେନ କେବଳ ହାଇଡ୍ରୋଜେନ ହିଁ ଏଠି କ'ଣ ହଉଛି? ଅପସାରିତ ହଉଛି। ତେଣୁ ଏହାକୁ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ହେଇଗଲା। ଦେଖ କ୍ୱେଶ୍ଚନ ନମ୍ବର 9, କ୍ୱେଶ୍ଚନ ନମ୍ବର 9 ତୁମ କ'ଣ କହିଲା ପିଲାମାନେ ଯେ ତାପ ଉତ୍ପାଦୀ, ତାପ ଶୋଷୀ, ତାପ ଉତ୍ପାଦୀ ଆଉ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ?
ତାପ ଉତ୍ପାଦୀ, ଏଟା ଦୀର୍ଘ ହେବ। ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ତାପ ଉତ୍ପନ୍ନ ହୋଇଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ, ଉତ୍ପନ୍ନ ହୋଇଥାଏ ତାହାକୁ ତାପ ଉତ୍ପାଦୀ, ତାପ ଉତ୍ପାଦ ଗୋଟେ ୱାର୍ଡ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଟା ହର୍ଷ ହେବ, ନରେ ହର୍ଷ ଏଟା ହବ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେମିତି ଦେଖିବ କୋଇଲା ଜଳୀୟ ବାୟୁର ଉପସ୍ଥିତିରେ ଜଳିଲେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଉତ୍ପନ୍ନ ହେବ, ପ୍ଲସ୍ କ'ଣ ଆସିବ? ତାପ ନିର୍ଗତ ହେବ। ଆମକୁ ଗରମ ଲାଗିବ ନା ନାହିଁ? କୋଇଲା ଜଳିଲେ ନିଆଁ ଲାଗିବ। ଆମେ ଯେଉଁ ଦେଖିଥିବ ଇଏ ଚୁଲିରେ ଯେଉଁମାନେ ହୋଟେଲ ମାନଙ୍କର କୋଇଲା ଜଳୁଛନ୍ତି ବା ତାପ ଯେଉଁ ଆମର ଇଏ ତାପ ଯେଉଁ ବିଦ୍ୟୁତ କାରଖାନା ମାନଙ୍କରେ କୋଇଲାକୁ ଜଳାଯାଉଛି, କୋଇଲା ଜାଳିବା ଦ୍ୱାରା କ'ଣ ହେଉଛି? ତାପ, ସେଠି ତାପ ଉତ୍ପନ୍ନ ହେଇଥାଏ। ହେଇଗଲା। ତାପରେ ଆସିଲା କ'ଣ? ତାପଶୋଷୀ। ତାପଶୋଷୀ କାହାକୁ କହିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ମାନେ ଉତ୍ପାଦର ଉତ୍ପନ୍ନ ହେବା ପାଇଁ, ଉତ୍ପାଦ ସୃଷ୍ଟି ହେବା ପାଇଁ ତାପ ଆବଶ୍ୟକ ହୋଇଥାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ, ପ୍ରତିକାର ବା ପ୍ରତିକାର ଗୁଡ଼ିକ, ପ୍ରତିକାରକ ବା ପ୍ରତିକାରକ ଗୁଡ଼ିକ ହେଲା, ପ୍ରତିକାରକ ଗୁଡ଼ିକ, ପ୍ରତିକାରକ ଗୁଡ଼ିକ, ଏଇଟା ଏଟା ପ୍ରତିକାର ଗୁଡ଼ିକ ତାପ ଗ୍ରହଣ କରି, ତାପ ଗ୍ରହଣ କରି ନୂତନ ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ତାପଶୋଷୀ ମାନେ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେମିତି ମନେ ପକାଅ HgO, ହେଲା ମର୍କୁରିକ ଏସିଡ୍ ଯୋଉଟା କହୁଛୁ ଆମେ, ୟାକୁ ତାପ ଦେଇକି ହେଲା ଇଏ ତାପ ଗ୍ରହଣ କଲେ, ତାକୁ ହିଟ୍ କଲେ କ'ଣ ହେଇଯିବ ନା Hg plus oxygen, Hgରୁ ମାନେ ମର୍କୁରୀ ଅଲଗା ହେଇଯିବ, ଅକ୍ସିଜେନ୍ ଅଲଗା ହେଇଯିବ, ହେଲା। ଏଇଟା ହେଉଛି ତାପଶୋଷୀ ପ୍ରତିକ୍ରିୟା। କ୍ୱେଶ୍ଚନ୍ ନମ୍ବର ଏଇଟା ହେଉଛି କେତେ? କ୍ୱେଶ୍ଚନ୍ ନମ୍ବର 9 ହେଇଗଲା। କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ମନେ ରଖିବ, ଯେଉଁ ପ୍ରତିକ୍ରିୟାରେ ଏଇଭଳିଆ ତାପ ଆବଶ୍ୟକ ପଡ଼ୁଥିବ, ମାନେ ତାପ ଗରମ କଲେ ସିଏ ନୂତନ ଉତ୍ପାଦ ସୃଷ୍ଟି ହେଉଥିବ, ଯାହାକୁ ଗରମ କରିବା ଯେଉଁ ବା ଯେମିତି ମନେ ପକା ବିଘଟନ ପ୍ରତିକ୍ରିୟାରେ ଆମେ ଗରମ କରିବା ଦ୍ୱାରା, ଆଚ୍ଛା ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା ହେବ, ଏଇଟା ଗୋଟେ କ'ଣ ହେବ? ବିଘଟନ ପ୍ରତିକ୍ରିୟା ହେବ। କାହିଁକି ନା ଇଏ ପ୍ରତିକାରକ ଗରମ କରିବା ଦ୍ୱାରା ଭାଙ୍ଗୁଛି, ଭାଙ୍ଗିକି ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି ହେଉଛି, ତେଣୁ ଇଏ ଗୋଟେ ବିଘଟନ ପ୍ରତିକ୍ରିୟା। ଏଥିରେ ତାପ ଆବଶ୍ୟକ ହେଉଛି, ତା ଭାଙ୍ଗିବା ପାଇଁ ତାପ ଆବଶ୍ୟକ ହେଲା, ତେଣୁ ଏଇଟା ହେଉଛି, ତେଣୁ ତାକୁ କ'ଣ କହିବା? ତେଣୁ ଏଇଟା ହେଉଛି ତାପ ଶୋଷୀ ପ୍ରତିକ୍ରିୟା। 10 ନମ୍ବର କ'ଣ କହିଲା? ଶ୍ୱାସକ୍ରିୟା କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବେ ଧରାଯାଏ ବୁଝାଅ। ଏ ଲେଖିଦେବ ଯେ ଶ୍ୱସନ ପ୍ରକ୍ରିୟାରେ ଆମ ଶରୀରର କୋଷ ମଧ୍ୟରେ କ'ଣ ହୁଏ ନା ଗ୍ଲୁକୋଜ ଅମ୍ଳଜାନ ସହିତ ମିଶି, ଶ୍ୱସନ ପ୍ରକ୍ରିୟା ମନେ ପକାଅ, ଗ୍ଲୁକୋଜ C6H12O6 ମିଶିବ କାହା ସହିତ? ଅକ୍ସିଜେନ ସହିତ ମିଶିବ। ମିଶିଲେ କ'ଣ ଦେବ? CO2, ଅଙ୍ଗାରକାମ୍ଳ ପ୍ଲସ୍ ଆମକୁ କ'ଣ ଦେବ? ଜଳ ଦେବ, ପ୍ଲସ୍ ଆମକୁ ଶକ୍ତି ATP ମିଳିବ। ହେଲା, ପ୍ଲସ୍ କ'ଣ ମିଳିବ? ଶକ୍ତି ATP ମିଳିବ। ତ ଏଠି ଏଟା 6 କରିଦିଅ, ଏଠି 6 କରିଦିଅ, ଏଟାକୁ ଆମର କେତେ କରିବ? ଏଟାକୁ 6 CO2, ଏଠି ବି 6 କରିଦିଅ। ହେଲା, ବର୍ତ୍ତମାନ ସମତୁଲ ହେଇଗଲା। ତ ଲେଖିଦେବ ତୁମେ ଯେ ଶ୍ୱସନ ପ୍ରକ୍ରିୟାରେ ଆମ ଶରୀରରେ କୋଷ ମଧ୍ୟରେ ଥିବା ଗ୍ଲୁକୋଜ କ'ଣ ହୁଏ ନା ଅମ୍ଳଜାନ ସହିତ ମିଶି ଜାରିତ ହୁଏ। ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଗ୍ଲୁକୋଜ ସହ ମିଶି ଜାରିତ ହୁଏ, ହେଲା କି? ଗ୍ଲୁକୋଜ ସହ ଜାରିତ ହୁଏ ଏବଂ ପ୍ରଚୁର ପରିମାଣ କ'ଣ ହୁଏ? ପ୍ରଚୁର ପରିମାଣରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ ଅଛି। ତେଣୁ ଆଚ୍ଛା, ଏଇ ଯେଉଁ ଶକ୍ତି ଯେଉଁ ଉତ୍ପନ୍ନ ହେଇଥାଏ, ଏ ଶକ୍ତି କେମିତି ତାପ ଆକାରରେ ଏଠି ଉତ୍ପନ୍ନ ହେଇଥାଏ, ହେଲା କି? ଏଠି ବି ଯେଉଁ ଆସେ ଏଠି ଶକ୍ତି, ତା ସହିତ ତାପ ବି ବାହାରେ, ପ୍ଲସ୍ ତାପ। ମାନେ ତେଣୁ ଆମେ ଆଉ କ'ଣ କହିବା? ତେଣୁ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଏ। ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା କୁହାଯାଏ। ତେଣୁ ତମର ଦେଖିବ, ତୁମେ ଯେଉଁ ନିଶ୍ୱାସ ଛାଡ଼ୁଛ, ନିଶ୍ୱାସ ତୁମକୁ ଗରମ ଲାଗେ। ତେଣୁ ନିଶ୍ୱାସ ତୁମକୁ କ'ଣ ଲାଗିବ? ଗରମ ଲାଗେ। ହେଇଗଲା। କ୍ୱେଶ୍ଚନ ନମ୍ବର କେତେ ହେଲା? 11, 12, 13, 14, 15, 16। ହଉ, ଏତିକି ଆମେ ନେକ୍ସଟ କ୍ଲାସରେ କରିବା। Till then, take care, good night.